ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ କେଉଁଠି ନା ପଞ୍ଚଲିଙ୍ଗେଶ୍ଵର ଟେମ୍ପୁଲ ତ ଗେଟ୍ରେ। ତ ଚାଲନ୍ତୁ, ପୁରା ଟୋଟାଲ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ପୁରା ଡିଟେଲ୍ସ ଆମେ କହିବୁ। ଏଇଟା ହେଉଛି କ'ଣ ନା ନୀଳଗିରି ପାହାଡ଼। ଏ ନୀଳଗିରି ପାହାଡ଼ଟାରେ ହିଁ ଆମ ପଞ୍ଚଲିଙ୍ଗେଶ୍ଵର ଟେମ୍ପୁଲ ଅବସ୍ଥିତ। ତ ଆଗକୁ ଆଉ ବାଇକ୍ ଯିବାର ବାଟ ହିଁ ନାହିଁ। ତ ଆମେ ଫାଇନାଲି ଏଠି ବାଇକ୍ ରଖିଲୁ। ତ ଏଇଠି ଷ୍ଟାଣ୍ଡ ଅଛି, ଆପଣମାନେ ରଖିପାରିବେ। ତ ଆମେ ଚାଲିଲୁ। ବର୍ତ୍ତମାନ ଆପ୍ରୋକ୍ସିମେଟଲି ଆମକୁ 300 ମିଟର ପାଖାପାଖି ଚାଲିବା ପାଇଁ ପଡ଼ିବ। ତ ତାପରେ ଯାଇକି ଆମର ଅଛି କ'ଣ ନା ପଞ୍ଚଲିଙ୍ଗେଶ୍ଵର ଟେମ୍ପୁଲ, ଯେଉଁଟା ମେନ୍ ଟେମ୍ପୁଲ, ଯେଉଁଠି ପାଞ୍ଚଟି ଲିଙ୍ଗ ଅଛି। ତ ସେଠି ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତ ଦୁଇ ସାଇଡ଼୍ରେ ଆମର ବିଭିନ୍ନ ପ୍ରକାର ଦୋକାନ ଅଛି। ତ ଫଳ ଦୋକାନ ଅଛି, ଖାଇବା ଦୋକାନ ଅଛି, ତ ବିଭିନ୍ନ ଆମର ଯେଉଁ ମିଷ୍ଟାନ୍ନ ମିଠେଇ ଦୋକାନ ମଧ୍ୟ ଅଛି। ତ ଆପଣ ଚାହିଁଲେ ଏଠୁ ନେଇକି ଆପଣ ସେଠି ପୂଜାରେ ଲଗାଇବା ପାଇଁ କିଛି ସାମାନ ମଧ୍ୟ ନେଇପାରିବେ। ତ ଆମେ ଚାଲିଲୁ। ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଝରଣାଟି ଉପରୁ ଆସୁଛି। ତ ସେଇ ଝରଣା ପାଇଁ ଏଠି ଛୋଟ ଗୋଟେ ପୋଲଟେ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ପାଣିଟା ପୁରା ଉପରୁ ଆସୁଛି। ଏଇଟା ହେଉଛି କ'ଣ, ଆପଣ ଯଦି ନଣ୍ଡା ହେବା ପାଇଁ ଚାହୁଁଛନ୍ତି, କୌଣସି ଆପଣଙ୍କର କାମନା ଅଛି, ତ ତାହା ଏଠି ଆପଣ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ। ଏଇ ଯେଉଁ ଷ୍ଟେପ୍ ଆପଣ ଦେଖୁଛନ୍ତି, ଏମିତି ଆପ୍ରୋକ୍ସିମେଟଲି 290ଟା ଷ୍ଟେପ୍ ଅଛି। ତ 290ଟା ଷ୍ଟେପ୍ କଲାବେଳକୁ ହାଲତ ହିଁ ଖରାପ ହେଇଯିବ। ତ ଆମେ ମଧ୍ୟ ବହୁତ କଷ୍ଟରେ ଚାଲିବାକୁ ହିଁ ଚେଷ୍ଟା କଲୁ। ଅତ୍ୟଧିକ ଭିଡ଼, ବର୍ତ୍ତମାନ ଶ୍ରାବଣ ମାସ, ତ ଲୋକମାନଙ୍କ ଗହଳି ହିଁ ଲାଗି ରହିଛି ସବୁବେଳେ। ତ ଆମେ ଚାଲିଲା ବେଳକୁ ବହୁତ ହି ମାନେ ଗୋଡ଼ ହାତ ପୁରା ବଥା କରୁଥିଲା। ତ କିଛି ସମୟ ଯାଉଛୁ, ପୁଣି ରେଷ୍ଟ ନେଉଛୁ, ପୁଣି ଚାଲୁଛୁ।
ବାଧୁଛି, ବାଧିଲାନି, ବାଧୁଛି ଏବେ।
ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏ ହେଉଛି ଆମର ଯେଉଁ ନୀଳଗିରି ପାହାଡ଼। ଏ ନୀଳଗିରି ପାହାଡ଼ ହିଁ ଆମର କ'ଣ ପଞ୍ଚଲିଙ୍ଗେଶ୍ଵର ଟେମ୍ପୁଲ ଅବସ୍ଥିତ। ଆପଣ ଲେଫ୍ଟ ସାଇଡ଼୍ ଦେଖିବେ ତ ଏମିତି ଛୋଟ ଛୋଟ ଗୋଟେ କ'ଣ ରେଷ୍ଟ ହାଉସ୍ ଭଳିଆ ଅଛି। ଆପଣ ସେଠି ଚାହିଁଲେ କିଛି ସମୟ ରେଷ୍ଟ ନେଇପାରିବେ, ପୁଣି ଚାଲିପାରିବେ। ଅତ୍ୟଧିକ ଗହଳି ଆପଣ ଦେଖିପାରୁଥିବେ। ଏଇଟା ସାମ୍ନାରେ ଆପଣ ଦେଖାଯାଉଛି ବର୍ତ୍ତମାନ, ଏଇଟା ହେଉଛି ଆମର ଗୋଟେ ମାଆଙ୍କ ପୀଠ ଅଛି। ତ ବର୍ତ୍ତମାନ ଏଇଟା ଆପଣ ଦେଖିପାରିବେ କେତେ ସୁନ୍ଦର ଦୃଶ୍ୟ। ଏ ଝରଣାଟି ପାଣି କେମିତି ଆସୁଛି ନା ପାହାଡ଼ ଉପରୁ ଏମିତି ପାଣି ଆସୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କାଉଁରିଆମାନଙ୍କୁ ପୁରା ଭିଡ଼ ଏଠି ଅଛି, କାରଣ ଏଇଟା ମାନେ ଶିବ ଟେମ୍ପୁଲ। ତ ଫାଇନାଲି ଆମେ ଏଠି କ'ଣ ଜୋତା ରଖିକି ଆମର ମେନ୍ ଟେମ୍ପୁଲ, ଯେଉଁଟା ଆମର ପଞ୍ଚଲିଙ୍ଗେଶ୍ଵର, ଯେଉଁଟା ପାଞ୍ଚଟି ଲିଙ୍ଗ, ତ ତାକୁ ଦେଖିବା ପାଇଁ ଆମେ ଗଲୁ। ତ ଏଇ ପାଞ୍ଚଟି ଲିଙ୍ଗ, ଏଇଠି ପଞ୍ଚଲିଙ୍ଗେଶ୍ଵର ନାଁ ହେବାର ମୁଖ୍ୟ କଥା ହେଉଛି, ଯେତେବେଳେ ମାନେ ଆମର ମାତା ସୀତା ତ ଏଠି ସେ ଏଇ ସ୍ଥାପନା କରିଥିଲେ ପଞ୍ଚଲିଙ୍ଗେଶ୍ୱରଙ୍କୁ, ତ ପାଞ୍ଚଟି, ସେଥିପାଇଁ ଆର ନାଁ ହେଉଛି ପଞ୍ଚଲିଙ୍ଗେଶ୍ୱର ବୋଲି କୁହାଯାଇଛି। ଏଇଟା ଦେଖିପାରିବେ ପୁରା ଟୋଟାଲ୍ ଭ୍ୟୁ ପଞ୍ଚଲିଙ୍ଗେଶ୍ୱର। ଏଇଠି ଆପଣ ଲେଖା ହେଇଛି ବୋର୍ଡ଼ ମାଧ୍ୟମରେ, ଆପଣ ଏଇ ଚଟାଣ ଉପରେ ନଡ଼ିଆ ଫୁଟେଇ ପାରିବେ ନାହିଁ। ଏଇଟା ସାମ୍ନା ଦେଖିବେ ହୁଣ୍ଡି, ଯେଉଁଟା ଦାନ ବାକ୍ସ ବୋଲି ମଧ୍ୟ କୁହାଯାଏ। ଆପଣ ଚାହିଁଲେ ଏଇ ମନ୍ଦିରକୁ କିଛି କିଛି ଡୋନେଟ୍ ବି କରିପାରିବେ। ଏଇ ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ଆମର ଯେଉଁ ବିଭିନ୍ନ ବାବାମାନଙ୍କ ପାଇଁ ହିଁ ବିଭିନ୍ନ ଗୋଟେ ମଠ ଅଛି। ତ ଯଦି ଯିଏ ବାବା ଆସନ୍ତି କି ଋଷି ଆସନ୍ତି, ସେଠିକି ଯାଆନ୍ତି। ଏଇଟା ହେଉଛି ଆମର ମହାବୀର ବଜରଙ୍ଗବାଲିଙ୍କ ମନ୍ଦିର। ତ ଚାଲନ୍ତୁ ପୁରା ତାପରେ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା। ଏ ହେଉଛି ଆମର ମହାଦେବ ଶିବଙ୍କର ଯେଉଁ ପରମ ଭକ୍ତ, ତାଙ୍କୁ ଆମେ ମୁଣ୍ଡିଆ ମାରି ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ, ଅତ୍ୟଧିକ ଗହଳି ହେଇଛି, ଲୋକମାନଙ୍କର ପ୍ରବଳ ଭିଡ଼। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ କାଉଁରିଆମାନଙ୍କ ବହୁତ ଆଗମନ, କାରଣ ଶ୍ରାବଣ ମାସ, ବର୍ତ୍ତମାନ ବର୍ଷା ସିଜନ୍ ନା, ତ ସେଥିପାଇଁ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ପୁରା ଗହଳି। ଆପଣ ଯଦି ଆସିନାହାନ୍ତି, ଆସନ୍ତୁ, ପୁରା ଏନ୍ଜୟ କରିପାରିବେ, ପୁରା ଏନ୍ଜୟ କରିପାରିବେ। ବର୍ତ୍ତମାନ ବର୍ଷା ସିଜନରେ ଆସିବେ ଚାହିଁଲେ, ନହେଲେ ଆପଣ ଶୀତ ଋତୁରେ ଆସିବେ ଯେତେବେଳେ ପିକନିକ୍ ଟାଇମ୍ରେ, ବର୍ତ୍ତମାନ ଆପଣ ଆସିକି ଏଠି ପୂଜା କରିପାରିବେ, ପିକନିକ୍ କରିପାରିବେ। ବହୁତ ହି ଭଲ ଜାଗା, ସବୁକିଛିର ସୁବିଧା ଏଠି ଆଭେଲେବୁଲ୍ ଅଛି। ବର୍ତ୍ତମାନ ପୂଜା ଚାଲିଛି, ଶିବ ପୂଜା ଚାଲିଛି। ତ ଏପଟେ ଆପଣ ଚାହିଁଲେ ଦୀପ ଲଗେଇ ପାରିବେ। ଏଇଟା ହେଉଛି ଦେଖନ୍ତୁ, ପାଣିଟା ଯେତେବେଳେ ଝରୁଛି, ତଳକୁ ଯେଉଁ ପାଣିଟା ଯାଉଛି, ତ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଏ ସାମ୍ନାରେ ଆପଣ ଦେଖିପାରୁଥିବେ, ସେଠି ଆମର ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗ ସେଇଠି ଅବସ୍ଥିତ। ବହୁତ ହି ଘର ପୁରା ଡେଭଲପ୍ ହେଇଯାଇଛି। ଆଗରୁ ଆମେ ଆସିଥିଲା ବେଳକୁ କିଛି ଡେଭଲପ୍, ମାନେ ଅଳ୍ପ ସ୍ୱଳ୍ପ ଡେଭଲପ୍ ହେଇଥିଲା। ବର୍ତ୍ତମାନ କିନ୍ତୁ ସରକାର ଏଇଟାକୁ ହ୍ୟାଣ୍ଡ ନେଇକି ପୁରା ଡେଭଲପ୍ କରିଦେଇଛନ୍ତି। ହେଲା, ଆପଣ ଏଇଟା ଦେଖିପାରୁଥିବେ। ପାଣିର ସାଉଣ୍ଡ ଦେଖନ୍ତୁ। ଆପଣ ଯଦି ଏ ବ୍ଲଗ୍କୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାରଣ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଏଇଟା ଆପଣ ଯଦି କିଛି ମନସ୍କାମନା ଥିବ, ଆପଣ ଏଠି ବାନ୍ଧି ପାରିବେ, ପୁଣି ଦୀପ ମଧ୍ୟ ଜାଳିପାରିବେ। ଏ ଯେଉଁ ସାମ୍ନାରେ ପାଣି ଦେଖୁଛ, ସେଇଠି ହେଉଛି ଆମର କ'ଣ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ ସେଇଟା। ତ ସେଠିକୁ ଆମର ଫୋନ୍ କି କ୍ୟାମେରା ଆଲାଉ ନାହିଁ। ତ ମୁଁ ଆଗେ ଦର୍ଶନ କରି ଆସେ। ତ ଫାଇନାଲି ମୋର ଦର୍ଶନ ସରିଲା, ମୁଁ ଏବେ ବାହାରିଲି। ତ ଆପଣ ଯଦି ଆସିନାହାନ୍ତି, ନିହାତି ଆସନ୍ତୁ। ଚ୍ୟାନେଲକୁ ନୂଆ ଯଦି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।